ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ନ ମାନିଲେ ରାସ୍ତାଘାଟେ ଲଢ଼େଇ ହେବ। ମୁଁ ସନ୍ତୋଷ କୁମାର ମୁର୍ମୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିଲ୍ଲା ମୁଖପାତ୍ର, ମୟୁରଭଞ୍ଜ ଜିଲ୍ଲା କମିଟି। ଦୁଃଖ ସତ୍କାରେ ମୁଁ ଆଜି ପ୍ରକାଶ କରିବା ପାଇଁ ଆମେ ଚାହୁଁଛୁ ଯେ ଆସନ୍ତାକାଲି ଭାରତର ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ମୟୁରଭଞ୍ଜ ଗସ୍ତକୁ ଆସୁଛନ୍ତି, ନିଜ ଗାଁକୁ ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ମୟୂରଭଞ୍ଜରୁ କୋଟି କୋଟି ରାଜସ୍ୱ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୁଟୁଛନ୍ତି। ଆପଣଙ୍କର NH 49 ଉପରେ ଯେଉଁ ଅଧପନ୍ତରିଆ ଯେଉଁ ଓଭରବ୍ରିଜ୍ଟା ଚାଲିଛି, ସେଇଟା କମ୍ପ୍ଲିଟ୍ ହେଇନି। ଘାଟି ରାସ୍ତା, ଆପଣଙ୍କର ଦୁଆରଶୁଣି ଘାଟି ରାସ୍ତା କମ୍ପ୍ଲିଟ୍ ହେଇନାହିଁ। ତଥାପି ଏଠି ରାଜ୍ୟ ଏବଂ କେନ୍ଦ୍ର ସରକାର ଏମାନେ ନିଜ ନିଜ ଭିତରେ ସୁଲାସୁତୁରା କରିକି ଲୋକାଲ ଲୋକମାନଙ୍କୁ ଶୋଷଣ କରୁଛନ୍ତି ଏବଂ ମୟୂରଭଞ୍ଜରୁ କୋଟି କୋଟି ଟଙ୍କା ନେଇକି ମଧ୍ୟ ତାଙ୍କ ମାନେ ଠିକ୍ ଲାଗୁନି ପ୍ରାୟ। ସେଥିପାଇଁ ବାଧ୍ୟ ହେଉଛୁ ଆଜି ମ୍ୟାଡ଼ାମକୁ ଅବଗତ କରିବା ନିମନ୍ତେ। ଆମେ ତ ଏମିତି ପୂର୍ବରୁ ମଧ୍ୟ ଦେଇଥିଲୁ, ତ 72 ଘଣ୍ଟା ପୂର୍ବରୁ ଯେଉଁଟା ଦେଇଥିଲୁ, ସେଇଟା କୌଣସି ଯେଉଁ ଖରାର ପ୍ରଚଣ୍ଡ ଖରା ହେତୁ ସେଟାକୁ ଆମେ ସ୍ଥଗିତ କରିଥିଲୁ। ତ ସେ ଯେଉଁ ସାମ୍ନାରେ ଯେହେତୁ ରମଜାନ ଥିଲା, ଆମର ମୁସଲିମ ଭାଇମାନଙ୍କ ପର୍ବ ଥିଲା, ଯେହେତୁ ଭାରତ ଗୋଟିଏ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର, ତ ଏଠି ରାଷ୍ଟ୍ରପତି ଯେତେବେଳେ ଗାଁକୁ ଆସୁଛନ୍ତି, ମ୍ୟାଡ଼ାମକୁ ଦୃଷ୍ଟିଗୋଚର ନିମନ୍ତେ ଆଜି ବାଧ୍ୟ ହେଲୁ। ଆପଣଙ୍କର ସକାଳ 6ରୁ ସନ୍ଧ୍ୟା 6 ଯେଉଁ ନିଷ୍ପତ୍ତି ନିଆ ହେଇଥିଲା, କିନ୍ତୁ 12ଟା ପରେ ଆମେ ଟୋଲ୍ ଗେଟ୍ଟାକୁ ସମ୍ପୂର୍ଣ୍ଣ ବନ୍ଦ କରିଛୁ ଏବଂ ଲୋକାଲ ଆଡମିନିଷ୍ଟ୍ରେସନ ଏବଂ NHA ପିଡ଼ିକୁ ମଧ୍ୟ ଆମେ କହି ରଖୁଛୁ, ଆଗାମୀ ଯଦି 3-4 ଦିନ ଭିତରେ ସମସ୍ୟା ଯଦି ସମାଧାନ ନ କରେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମ୍ୟାଡ଼ାମଙ୍କ ପ୍ରୋଗ୍ରାମ ସରିଗଲା ପରେ ଆମେ ବାଧ୍ୟ ହେବୁ ହଜାର ହଜାର ଝାଡ଼ଖଣ୍ଡ କର୍ମକର୍ତ୍ତା ଆସିକି NH 49 ଏବଂ NH 49 toll gate ସାମ୍ନାରେ ବିରୋଧ ପ୍ରଦର୍ଶନ କରିବେ ଏବଂ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ସେମାନେ ଏଠି ବିରୋଧ ପ୍ରଦର୍ଶନ କରିବେ। ତା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଷ୍ଟେଟ୍ ଅଥରିଟି ତା ପାଇଁ ଦାୟୀ ରହିବେ।